ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, କୃଷକ ଭାଇମାନଙ୍କ ପାଇଁ ଆଜିର ଏଇ ସ୍ପେଶାଲ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯଦି ଆପଣ ଚାଷବାସ କରୁଛନ୍ତି ଆଉ ଚାଷ ଜମିରେ ଜଙ୍ଗଲୀ ଜନ୍ତୁ ପଶିକି ଆପଣଙ୍କର କ୍ଷୟକ୍ଷତି କରିଦେଉଛନ୍ତି, ତା ସହିତ ଏ ଯେଉଁ ଗାଈ ଗୋରୁମାନେ ପଶିକି ଆପଣଙ୍କର ଚାଷ ଜମି କ୍ଷୟକ୍ଷତି କରିଦେଉଛନ୍ତି, ସେସବୁରୁ ଆପଣ ମୁକ୍ତି ପାଇବା ପାଇଁ ଗୋଟିଏ ଉପାୟ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍। ଆପଣମାନେ ଜାଣିଛନ୍ତି, ଦୀର୍ଘ ବର୍ଷ ଧରି ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍ ଗୁଡ଼ାଏ ବିଜନେସ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଏବେ ଗୋଟେ ବଢ଼ିଆ ସେଟଅପ୍ ଆମେ କରିଛୁ, ଆପଣମାନେ ଦେଖିପାରୁଥିବେ। ଏଇ ଗୋଟେ ସେଟଅପ୍ ରହୁଛି ସୋଲାର ଝଟକା ମେସିନ୍, ଯେଉଁ ଆପଣମାନେ ଏଇ ମେସିନ୍ ସାହାଯ୍ୟରେ ଆଉ ନିଜର ଚାଷ ଜମିକୁ ମାନେ ଆଉ ଜଗିବାକୁ ପଡ଼ିବନି, ଯାହାଫଳରେ ସେ ଡାଇରେକ୍ଟ ଏଇ ମେସିନ୍ ଲଗେଇଦେଲେ ଆପଣଙ୍କର ଚାଷ ଜମି କ୍ଷୟକ୍ଷତିରୁ ପୁରାପୁରି ରକ୍ଷା ପାଇବ। ବଢ଼ିଆ ପ୍ରାଇସ୍, ପୁରାପୁରି କମ୍ ପ୍ରାଇସ୍ରେ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏଣ୍ଡିଂରେ ପ୍ରାଇସ୍ କୁହାଯିବ। ଆଜି ଆମ ସହିତ ରହିବେ ସାଇ ସିଦ୍ଧି ଏଣ୍ଟରପ୍ରାଇଜ୍ର ମ୍ୟାନେଜର ରତିକାନ୍ତ ସାର୍। ସିଏ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କେମିତି କ'ଣ ଏହାକୁ ଇନଷ୍ଟଲେସନ୍ କରିବେ, ଆର ପ୍ରାଇସ୍ କେମିତି ରହିଯିବ, ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ରହିବ, ଆଉ କେମିତି କାହାର ଏଇଟା କାମ କେଉଁ ଟାଇପ୍ର କରେ, ଆପଣ ଡିଟେଲ୍ସ ଭାବେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ରତିକାନ୍ତ ସାର୍ ଅଛନ୍ତି। ସାର୍, ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି।
ନମସ୍କାର।
ସାର୍, ମାନେ କୃଷକ ଭାଇମାନଙ୍କ ପାଇଁ ଆପଣ ଚିନ୍ତା ପ୍ରକଟ କରନ୍ତି। ଏଇ ଯେଉଁ ସବୁ ରହିଛି ଆମର ଇନଷ୍ଟ୍ରୁମେଣ୍ଟ ଗୁଡ଼ା ରହିଛି, ମାନେ ୟା ସାହାଯ୍ୟରେ ଆମେ ଗାଈ ଗୋରୁ, ଆମର ଯେଉଁ ଜଙ୍ଗଲୀ ଜନ୍ତୁ ପଶିକି କ୍ଷୟକ୍ଷତି କରିଦେଉଛି ଆମର ଫସଲ, କେମିତି ରକ୍ଷା ପାଇପାରିବା?
ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଫସଲକୁ ସୁରକ୍ଷିତ ଦେବା ପାଇଁ ଯେଉଁ ବାଡ଼ ତିଆରି କରୁଛନ୍ତି ଆପଣ, ପାଚେରୀ ହେଇଗଲା ଆପଣଙ୍କର, ଯେଉଁ କାନ୍ଥ ବାଡ଼, ଯେଉଁଟା ଆପଣଙ୍କର କାଠ ଦେଇକି ଯେଉଁ କଣ୍ଟା ତାର ଲଗାଉଛନ୍ତି, ହେଲେ ବି ତାକୁ ତଳ ଆଡ଼ୁ ବାରହା ପଶି ଯାଉଛି, କେଉଁଠି ଛେଳି ଡେଇଁକି ପଶି ଯାଉଛନ୍ତି। କିନ୍ତୁ ୟାକୁ ଲଗେଇଲେ ଆପଣଙ୍କର ଆଉ ଛେଳି ଡେଇଁକି ପଶିବେନି କି ଗୋରୁ ଆଉ ମୁହଁ ପୁରେଇ ଖାଇବନି କି ବାରହା ଆଉ ତଳ ଆଡ଼ୁ ପଶିବେ ନାହିଁ। ତ ୟାକୁ ଲଗେଇଲେ କ'ଣ ହେଉଛି ନା, ଗୋଟେ କରେଣ୍ଟ ଝଟକା ଯାଉଛି, ଯେଉଁଟାକି ପର୍ ମାଇକ୍ରୋ ସେକେଣ୍ଡରେ ଗୋଟେ ବିଟ୍ ହୁଏ, ଯେଉଁଟାକି ଆପଣଙ୍କୁ ଝଟକା ଲାଗିଲେ ପଶୁପକ୍ଷୀ ଡରିଯିବେ ଆଉ ନେକ୍ସଟ ଟାଇମ୍ ଭିତରକୁ ପଶିବେ ନାହିଁ।
ଗୋଟେ ସୋଲାର ଝଟକା ମେସିନ୍ରେ ସାର୍, ମାନେ କେମିତି କ'ଣ ଆମର ନେଇପାରିବେ ଜଣେ ଅର୍ଡ଼ର କରିକି ୟାର?
ଏଇଟା ଦେଖନ୍ତୁ, ପ୍ରଥମତଃ ଯେଉଁମାନେ ଆସୁଛନ୍ତି ଅଫିସକୁ, ଅଫିସ ଆଡ୍ରେସ୍ ହେଉଛି ଭୁବନେଶ୍ୱର ପଟିଆ କିଡ୍ ସ୍କୋୟାର ପାଖରେ ଅଫିସ ରହୁଛି ଆପଣଙ୍କର। ଯଦି ନ ଆସିପାରୁଛନ୍ତି ଅଫିସ, ତାହେଲେ ଡାଇରେକ୍ଟଲି ଅର୍ଡ଼ର କରିବେ, ସେଲ୍ସ ପିଲାଙ୍କ ସହିତ କଥା ହେବେ, କେତେ ଏରିଆ ରହୁଛି, କ'ଣ ରହୁଛି, ପ୍ରାଇସ୍ କ'ଣ ରହୁଛି, ଡିଟେଲ୍ସ କଥା ହେଇସାରିଲା ପରେ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଦେଖି ନିଅନ୍ତୁ ଆପଣ ମେସିନ୍ କ'ଣ ରହୁଛି, ପ୍ୟାନେଲ୍ କେତେ ଦେଉଛନ୍ତି, ଇନ୍ସୁଲେଟର କ'ଣ ଦେଉଛନ୍ତି, ସବୁ ଡିଟେଲ୍ସ ଦେଖି ସାରିଲା ପରେ ଆପଣ ଯେଉଁ ଆଡ୍ରେସ୍ କହିବେ ସେ ଆଡ୍ରେସ୍ରେ ବସ୍ରେ ଡେଲିଭରି ହେଇଯିବ।
ଆମର ଇନଷ୍ଟଲେସନ୍ ବି ହେଇଛି, ଆମେ ମାନେ ଟ୍ରାଏଲ୍ ଭର୍ସନରେ ସାର୍ ଦେଖେଇ ପାରିବେ କି?
ଆଜ୍ଞା।
କେମିତି କ'ଣ ରହିଛି? ଏଇଟା ଗୋଟେ ଯେଉଁ ଆମର ରଖାହେଇଛି, ଏଇ ଟାଇପ୍ର ସବୁ ତାର ବନ୍ଧା ହେବ।
ଦେଖନ୍ତୁ, ଆଗରୁ କ'ଣ କରୁଥିଲେ ନା ଖୁଣ୍ଟ, ବାଉଁଶ ଖୁଣ୍ଟ ୟୁଜ୍ କରୁଥିଲେ।
ନିହାତି ନିହାତି।
ଏବେ ବାଉଁଶ ଖୁଣ୍ଟ ଗୁଡ଼ା କ'ଣ ଜଣଙ୍କଠୁ କିଣିକି ଆଣୁଥିଲେ, ନହେଲେ ଆପଣ କୋଉଠୁ କାଟିକି ଆଣୁଥିଲେ, କିନ୍ତୁ ବାଉଁଶ ଗୁଡ଼ା ବେଶୀ ଦିନ ଲାଷ୍ଟିଂ କରେନି।
ନା।
ସେ ଆପଣଙ୍କର ପାଣି ଲାଗିଲା, ଖରା ଲାଗିଲା, ସେ ନଷ୍ଟ ହେଇଗଲା। କିନ୍ତୁ ଇଏ ଆପଣଙ୍କର ପାଣି ଲାଗିଲେ, ଖରା ଲାଗିଲେ କୌଣସି ନଷ୍ଟ ହେବାର ନାହିଁ। ଆଉ 10ରୁ 12 ବର୍ଷ ପର୍ଯ୍ୟନ୍ତ ପୁରା ଲାଷ୍ଟିଂ କରିବ ଟୋଟାଲି। ଏଥିରେ ଆଉ ଇନ୍ସୁଲେଟର ଲଗେଇବାକୁ ପଡ଼ିବନି, ଡାଇରେକ୍ଟ ଏମିତି ତାର ବାନ୍ଧିବେ, ଏଇଭଳି ଟାଇପ୍ର ନେଇକି ପୁରା ଆସିବେ।
ସାର୍, ଏଇ ତାରରେ ସୋଲାର ଝଟକା ଲାଗିବ।
ସୋଲାର ଝଟକା କରେଣ୍ଟରେ ସେ ଫ୍ଲୋ କରିବ।
ସପୋଜ ମାନେ କୌଣସି ପଶୁ ପକ୍ଷୀ ଲାଗିଲା, ମିନ୍ସ ଗୋଟେ ଝଟକା ଲାଗିବ।
ଗୋଟେ ଝଟକା ଲାଗିବ, 2 ଇଞ୍ଚରୁ ଗୋଟେ ଝଟକାଟେ କରେଣ୍ଟ ଯେମିତି ମାରିଦେଲେ ସେମିତି ଗୋଟେ ଝଟକା ଲାଗିବ, ବାସ୍ ସେ ପଛକୁ ପଳେଇ ଆସିବ।
ଗାଁରେ କିଛି କ୍ଷୟକ୍ଷତି ହବନି ତ?
କ୍ଷୟକ୍ଷତି ହବନି, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ରହୁଛି। ଅଲରେଡ଼ି ଫରେଷ୍ଟର ଡିପାର୍ଟମେଣ୍ଟରେ ୟାକୁ ଲଗେଇ ସାରିଲେଣି। ଆପଣଙ୍କର କଟକ ହେଇଗଲା, ଢେଙ୍କାନାଳ ହେଇଗଲା, ଆପଣଙ୍କର ଚିଲିକା ସାଇଡ଼୍ରେ ହେଇଗଲା, ଏପଟ ସାଇଡ଼୍ରେ ସବୁ ଫରେଷ୍ଟର ଡିପାର୍ଟମେଣ୍ଟରେ ଲାଗି ସାରିଲାଣି ମେସିନ୍।
ଆଉ ସାର୍, ଇଏ ଗୋଟେ ପାର୍ଟ ରହିଲା, ଆଉ ଏପଟେ ପାର୍ଟ ରହିଲା, ଯେଉଁମାନେ ନେବାକୁ
ଏପଟେ ବି ସେଇଟା ରହୁଛି, ଯେଉଁମାନେ ଧରନ୍ତୁ ରହୁଛି, ୟାର ସବୁ ଭେରାଇଟି ମଡେଲ ରହୁଛି।
ଆଚ୍ଛା
4 ଫୁଟ ରହୁଛି, 5 ଫୁଟ ରହୁଛି, 6 ଫୁଟ ରହୁଛି। ଯିଏ ଯେତେ ହାଇଟ୍ର ଖୋଜିବ ସେ ହାଇଟ୍ର ମିଳିଯିବ। ତାପରେ ଇଏ ରହୁଛି ଆପଣଙ୍କର ଇନ୍ସୁଲେଟର ଲାଗିକି ରହୁଛି। ଏଇ ଏଫ୍ଆଇ ପାଇପ୍ଟାରେ ଆପଣଙ୍କର ଆଉ ଇନ୍ସୁଲେଟର କିଣିବାକୁ ପଡ଼ିବନି। ଇଏ ବି 10ରୁ 12 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଇଏ ଦେଖିବାକୁ ଯେମିତି ସୁନ୍ଦର, ଏହା କାମ ବି ସେମିତି ବଢ଼ିଆ। ଇଏ ବେଣ୍ଡ ହେବନି, ବେଣ୍ଡ ହେଇଯିବ ପଛେ କିନ୍ତୁ ଭାଙ୍ଗିବ ନାହିଁ। ଟୋଟାଲି।
ଦେଖିବା ଆମର ଇଏ ଗୋଟେ ସୋଲାର ପ୍ୟାନେଲ ଗୋଟେ ରହୁଛି ଭାଇ। ଇଏ ସୋଲାର ପ୍ୟାନେଲରୁ ଏଇଟା କ'ଣ ଏଇଟା?
ଏଇଟା ସୋଲାର ପ୍ୟାନେଲରୁ ଆପଣଙ୍କର କରେଣ୍ଟ ଆସିଲା। ଏପଟେ ଦେଖନ୍ତୁ, ଏପଟେ ଆସିଲା, କରେଣ୍ଟ ଆସିଲା।
କରେଣ୍ଟ ଯିବ।
ଏଠି ଚାର୍ଜିଂ ବୋଲି ଗୋଟେ ଲାଇଟ୍ ଦେଖୁଛି। ଏଠି ଚାର୍ଜିଂ ବୋଲି ଗୋଟେ ଲାଇଟ୍ ଦେଖୁଛି, ଏଠି ଚାର୍ଜିଂ ରହିଲା। ତାପରେ ଏଠି ଆପଣଙ୍କର ଯେତେବେଳେ ମୁଁ କରେଣ୍ଟଟି ଅନ୍ କରିବି, ପାୱାର ଅନ୍ କଲି, ଏଠି ପାୱାର ସପ୍ଲାଏ ହେଲା।
ଆଚ୍ଛା ଆଚ୍ଛା
ଏଥିରେ ଆପଣଙ୍କର ଦୁଇଟା ମଡେଲ ରହୁଛି, ଗୋଟେ ଡିସପ୍ଲେ ମଡେଲ ରହୁଛି, ଗୋଟେ ନନ୍ ଡିସପ୍ଲେ ମଡେଲ ରହୁଛି।
ଏଇଟା ଆମର ନନ୍ ଡିସପ୍ଲେ।
ନନ୍ ଡିସପ୍ଲେ ରହୁଛି। ଡିସପ୍ଲେରେ ଆପଣଙ୍କର ଫାଇଦା କ'ଣ? ମୋବାଇଲଟି ଚାର୍ଜ ବସିପାରିବେ। ଏଠି ଦେଖନ୍ତୁ, ମୋବାଇଲ ଚାର୍ଜ ବସୁଛି, ଅଲରେଡ଼ି ଚାର୍ଜ ବି ହେଉଛି। ଏଠି ମୋବାଇଲ ଚାର୍ଜ ହେଉଛି, ମୋବାଇଲ ଚାର୍ଜ କରିପାରିବେ। ଏଇଟା ଆପଣଙ୍କର କରେଣ୍ଟର ଆବଶ୍ୟକତା ନାହିଁ। ଡାଇରେକ୍ଟଲି ସୋଲାର ପ୍ୟାନେଲ ବସେଇଲେ, ବ୍ୟାଟେରୀ ଲଗେଇଲେ, ଆଉ କ୍ଷେତକୁ କରେଣ୍ଟ ନେବା ଦରକାର ନାହିଁ। ଏମିତିରେ ଡାଇରେକ୍ଟ ଆପଣ ଚଲେଇ ପାରିବେ।
ମାନେ ଟେନସନ୍ ଫ୍ରିରେ ଆପଣମାନେ ଇନଷ୍ଟଲ୍ କରିପାରିବେ।
ଟେନସନ୍ ଫ୍ରିରେ ରହିବେ। ଆଜ୍ଞା।
ତ ପ୍ରାଇସ୍ ଭାଇ କେମିତି କ'ଣ ରହିଯାଉଛି?
ଦେଖନ୍ତୁ, ଯେଉଁମାନେ ନେଉଛନ୍ତି, ଧରନ୍ତୁ ଛୋଟରୁ ଛୋଟ ଚାଷୀ ବି କରୁଛନ୍ତି, ଛୋଟ ଛୋଟ ଜାଗା କରୁଛନ୍ତି, ମାତ୍ର 5800 ଟଙ୍କାରେ ଆପଣଙ୍କୁ ଗୋଟେ ମେସିନ୍, ଗୋଟେ ବ୍ୟାଟେରୀ, ଗୋଟେ ସୋଲାର ପ୍ୟାନେଲ, 50 ପିସ୍ ଇନ୍ସୁଲେଟର ଆପଣଙ୍କୁ ରହିବ।
ଆଜ୍ଞା ଆଜ୍ଞା
ଏଇଟା କମ୍ପାନୀର ଅଫର୍ ରହୁଛି। ଆଉ ଯେଉଁ ଧର ଏଇଟା ଆପଣଙ୍କର 2 ଏକର ଏରିଆ ପର୍ଯ୍ୟନ୍ତ କଭର କରିବ। ବାକି ଆପଣ ଯଦି ତାର ଆଉ ଆପଣଙ୍କର ଏଇ ଯେଉଁ ଫେନ୍ସିଂ ପୋଲ୍ ଗୁଡ଼ା ଦେଖିଲେ, ସେଇଟା ଆପଣଙ୍କୁ ଏକ୍ସଟ୍ରା ପରଚେସ୍ କରିବାକୁ ପଡ଼ିବ। ସେଇଟା ବହୁତ କମ୍ ଟଙ୍କାରେ ହେଇଯିବ।
ନିହାତି। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆମେ ସାଇ ସିଦ୍ଧି ଏଣ୍ଟରପ୍ରାଇଜର କଣ୍ଟାକ୍ଟ ନମ୍ବର ଦେଇଦେଇଛୁ। ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛି କିମ୍ବା ଆମର ଡେସ୍କ୍ରିପସନ୍ରେ ମଧ୍ୟ ଲୋକେସନ୍ଠୁ ଆରମ୍ଭ କରିକି କଣ୍ଟାକ୍ଟ ନମ୍ବର ଆମେ ଦେଇଦେଇଛୁ। ଆପଣମାନେ ଡାଇରେକ୍ଟ ଏଇ ନମ୍ବରରେ ଯୋଗାଯୋଗ କରିକି ମାତ୍ର 5800 ଟଙ୍କାରୁ ମେସିନ୍ ଷ୍ଟାର୍ଟ ହୋଇଯାଉଛି। ଆପଣଙ୍କ ଅନୁସାରେ ଆପଣମାନେ ନେଇପାରିବେ ଆରାମସେ। ଯଦି ଆପଣ ଚାଷ ଜମି କ୍ଷୟକ୍ଷତି ପାଇଁ ଟେନସନ୍ ନେଉଛନ୍ତି, ସବୁବେଳେ ଜଙ୍ଗଲୀ ଜନ୍ତୁ ପଶିକି ଆପଣଙ୍କର ନଷ୍ଟ କରିଦେଉଛନ୍ତି, ଆପଣ ଫିଜିକାଲି ବସିକି ରହୁଛନ୍ତି, ଚାରି ପାଞ୍ଚ ଜଣ ଜଗିକି ରହୁଛନ୍ତି, ରାତି ଦିନ ଯାଇକି ଜଗୁଛନ୍ତି, ଟେନସନ୍ ନାହିଁ। ଆରାମସେ ଏଥିରେ କାହାର କିଛି କ୍ଷୟକ୍ଷତି ହେବାର ନାହିଁ। କୌଣସି ମାନେ ଜୀବଜନ୍ତୁ ଯଦି ଟଚ୍ କରୁଛନ୍ତି ମଧ୍ୟ, ଜଷ୍ଟ ଖାଲି ଗୋଟେ ସୋଲାର ଝଟକା ଲାଗିବ।
ଝଟକା ଲାଗିବ।
କାହାର କିଛି କ୍ଷୟକ୍ଷତି ହେବନି। ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ମାନେ ସ୍ୱୀକୃତି ପ୍ରାପ୍ତ ଅଛି। ଆପଣମାନେ ଆରାମସେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିକି ଆରାମସେ ସୋଲାର ଝଟକା ମେସିନ୍ ଆପଣଙ୍କ ଚାଷ ଜମିରେ ହେଉ, ଯଦି ଆପଣଙ୍କର ଚିଙ୍ଗୁଡ଼ି ଘେରାଉ କରିଛନ୍ତି, ଚିଙ୍ଗୁଡ଼ି ଘେରା ସେଇଥିରେ ମଧ୍ୟ ଇନଷ୍ଟଲେସନ୍ କରିପାରିବେ। ତାହେଲେ ସାର୍, କ'ଣ କହିବେ ଲୋକମାନଙ୍କ ପାଇଁ?
ଦେଖନ୍ତୁ, ଯେଉଁମାନେ ଆଜି ମୁଁ ତ ବହୁତ ଜାଗା ଯାଇଛି ସାଇଟ୍ରେ, ଇଭେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଇଗଲା, କେଉଁଟା ପ୍ରାଇଭେଟ୍ର ହେଇଗଲା, ଚାଷୀମାନେ କ'ଣ ହୁଅନ୍ତି, ବହୁତ ହଇରାଣ ହୁଅନ୍ତି ଯେଉଁଟା ପରିବା ଚାଷ କରିଛନ୍ତି। ତାପରେ ଆପଣଙ୍କର ଯେମିତି ଖରିଫ ଫସଲ, ରବି ଫସଲ, ଏଇଭଳିଆ ଟାଇପ୍ର ସବୁ ଯେଉଁ ରହୁଛି, ଏଇ ଜିନିଷଟା କ'ଣ ହେଉଛି ନା ଆପଣଙ୍କର ଆପଣ ଚାହିଁଲେ ୟାକୁ ଲଗେଇବେ, ଆପଣ ଚାହିଁଲେ ତାକୁ କାଢ଼ିକି ବି ରଖିପାରିବେ। ତା ସହିତ ଆପଣଙ୍କର ଏଇ ଯେଉଁ ତାର ରହୁଛି, ଏ ତାର ଲୋକମାନେ ଯେଉଁ ପଇସା ଖର୍ଚ୍ଚ କରିକି ଆପଣଙ୍କର ଜିଆଇ ତାର କିଣୁଛନ୍ତି, କିନ୍ତୁ ଜିଆଇ ତାର ଆପଣ 3 ମାସ ଲଗେଇଲା ପରେ ସିଏ ରଷ୍ଟ ହେଇଯାଉଛି। ତାପରେ ଆପଣଙ୍କର ସେ ସବୁ ଆଉ ଫୋଲ୍ଡ କରିକି ଆପଣ ଆଉ ରଖିପାରିବେନି। କିନ୍ତୁ ୟାକୁ ଲଗେଇଲେ ଇଏ ଆପଣଙ୍କର ଲାଷ୍ଟିଂ ବି ଭଲ କରିବ। ଇଏ ୱାଟର ପ୍ରୁଫ୍ ରହୁଛି, ରଷ୍ଟ ହେବାର ଚାନ୍ସ ନାହିଁ। ଇଏ ତାର ଆପଣଙ୍କର ଭଲ ଆପଣଙ୍କର ରହିବ ଆଉ 7ରୁ 8 ବର୍ଷ ପର୍ଯ୍ୟନ୍ତ ଲାଷ୍ଟିଂ କରିବ। ଆପଣ ଚାହିଁଲେ ବି ତାକୁ ଲଗେଇକି ରଖିପାରିବେ, 3 ମାସ ଫସଲ ସରିଲା ପରେ ପୁଣି ତାକୁ ରଖି ବି ପାରିବେ।
ତ ଆରାମସେ କଣ୍ଟାକ୍ଟ ନମ୍ବର ୱାନ୍ ଟାଇମ୍ ସଲ୍ୟୁସନ୍ କେବଳ ମାନେ ଆଭେଲେବୁଲ୍ ଅଛି ସାଇ ସିଦ୍ଧି ଏଣ୍ଟରପ୍ରାଇଜରେ।
ମାନେ ୱାନ୍ ଟାଇମ୍ ସଲ୍ୟୁସନ୍ ଏଇଟା ଗୋଟେ।